କମେଡି କୁଇନ୍ଙ୍କ ଟ୍ରାଜେଡି ସିକ୍ୱେନ୍ସ। 14 ଦିନିଆ ନ୍ୟାୟିକ ହେଫାଜତକୁ ଗଲେ ଭାରତୀ ସିଂ ଏବଂ ସ୍ୱାମୀ ହର୍ଷ ଲିମ୍ବାଚିଆ। କାଲି ଜାମିନ ଆବେଦନର ଶୁଣାଣି। ବେଲ୍ ନ ମିଳିଲେ ଡିସେମ୍ବର 4 ପର୍ଯ୍ୟନ୍ତ ଜେଲ୍। ଏନ୍ଡିପିଏସ୍ ଆକ୍ଟରେ ଗିରଫଦାରୀ। ରିମାଣ୍ଡରେ ଆଣି ଏନ୍ସିବି କରିପାରେ ପଚରାଉଚରା। ହାରିବ କରୋନା, ଆସୁଛି ସଞ୍ଜୀବନୀ। ଭାଇରସକୁ ମାତ୍ ଦେବାରେ 60% ସକ୍ଷମ କୋଭାକ୍ସିନ୍। ଫାଇଜର ପାଇଁ ଏମର୍ଜେନ୍ସି ଅନୁମତି ମାଗିଲା ଫାର୍ମା କମ୍ପାନୀ। ମଡର୍ଣ୍ଣା ବି ପ୍ରଭାବଶାଳୀ। ଟିକା ପ୍ରସ୍ତୁତକାରୀ ଟିମ୍ରେ ଓଡ଼ିଆ ପୁଅ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ କରୁଛନ୍ତି ଗବେଷଣା। ଦେଶରେ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀରେ ଆଇସିୟୁ ବେଡ୍ ବଢ଼ାଇଲେ କେଜରିୱାଲ ସରକାର। ଗୁଜରାଟରେ 4ଟି ସହରରେ କାଲିଠାରୁ ରାତ୍ରକାଳୀନ କର୍ଫ୍ୟୁ। ରାଜସ୍ଥାନରେ 8ଟି ଜିଲ୍ଲାରେ କଟକଣା ବଢ଼ାଇଲେ ସରକାର। ମୁମ୍ବାଇକୁ ଫେରିପାରେ ଲକଡାଉନ। ଆୟୁର୍ବେଦିକ ଡାକ୍ତରଙ୍କ ପାଇଁ ଐତିହାସିକ ଦିନ। ସର୍ଜରୀ କରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଟ୍ରେନିଂ ପରେ ପିଜି ଡାକ୍ତର କରିପାରିବେ ଅପରେସନ। ସିସିଆଇଏମ୍ କହିଲା, ବେଆଇନ ଭାବରେ ଆୟୁର୍ବେଦିକ ଡାକ୍ତର କରୁଥିଲେ ସର୍ଜରୀ। ନଗରୋଟା ନାଟକର ଅନ୍ତ ପରେ ଫିଟୁଛି ଆତଙ୍କୀ ଗୁମର। ଭାରତରେ ଆଟାକ୍ ପାଇଁ ଆତଙ୍କବାଦୀ ନେଇଥିଲେ କମାଣ୍ଡୋ ଟ୍ରେନିଂ। ପ୍ରଶିକ୍ଷଣ ଦେଉଥିଲା ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ। ଏପଟେ ସାମ୍ବା ସୀମାରେ ସୁଡ଼ଙ୍ଗ ଠାବ। କଂଗ୍ରେସ କନ୍ଦଳକୁ ନେଇ ଆଜାଦଙ୍କ ଅସନ୍ତୋଷ। ସବୁଠୁ ନିମ୍ନ ସ୍ତରରେ ପହଞ୍ଚିଲାଣି ଦଳ। ପଞ୍ଚତାରକା ହୋଟେଲରେ ନିର୍ବାଚନ ଲଢୁଛନ୍ତି ନେତା। ତଳସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ନାହିଁ ନେତାଙ୍କ ସମ୍ପର୍କ। ସ୍ଥିତି ସୁଧାରିବାକୁ ଦେଲେ ପରାମର୍ଶ। ସ୍କୁଲ ପ୍ରଶ୍ନର ଉତ୍ତର ରଖିଲେ ସରକାର। ସିଡ୍ୟୁଲ୍ଡ ଏରିଆରେ 15 ଏବଂ ନନ୍ ସିଡ୍ୟୁଲ୍ଡ ଏରିଆରେ 20ରୁ କମ୍ ପିଲା ଥିବା ସ୍କୁଲର ହେବ ମିଶ୍ରଣ। ଗଣଶିକ୍ଷା ମନ୍ତ୍ରୀ କହିଲେ, କୌଣସି ବିଦ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରିବା ନୁହେଁ ଲକ୍ଷ୍ୟ, ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରୟାସ। ସାରୁଅ ସଂଘର୍ଷରେ ପଡୁନି ପୂର୍ଣ୍ଣଚ୍ଛେଦ। ବିତିଲାଣି 22 ଦିନ, ନ୍ୟାୟ ମିଳୁନି କି ଚୁଲି ବି ଜଳୁନି। ରୋଜଗାର ହରାଇ ଧାରଣାରେ ବସିଛନ୍ତି କର୍ମଚାରୀ। ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ଅଣ୍ଟା ଭାଙ୍ଗିଲାଣି ଆର୍ଥିକ ବୋଝ, ପରିବାର ହନ୍ତସନ୍ତ।